ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ଆସିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ପୋଲିସ ଦେଖିବା କି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ଆପଣଙ୍କୁ ପୁରା ତାଜା ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ ଲାଗିଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏସ୍ପିଙ୍କ ଉପସ୍ଥିତିରେ ବଡ଼ କାର୍ଯ୍ୟାନୁଷ୍ଠାନ ସଂକେତ ଯାଉଛି। ଏତେ ସଂଖ୍ୟକ ପୋଲିସ ଫୋର୍ସ ଯେତେବେଳେ ଗାଁରେ ପହଞ୍ଚିଛନ୍ତି, ୟା ପଛରେ କ'ଣ ରହିଛି କାରଣ? ଅର୍ଥାତ୍ ଖୁବ୍ ଶୀଘ୍ର ପୋଲିସ ଗୋଟେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏଭଳି କିଛି ସଂକେତ ଯାଉଛି। କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟକୁ ଏସ୍ପି ପ୍ରେସମିଟ୍ରେ କହିଥିଲେ ଅପେକ୍ଷା ଥିଲା, ତାକୁ ଆଧାର କରିକି ତଦନ୍ତର ଦିଗ ଆଗକୁ ବଢ଼ିପାରେ। ଅର୍ଥାତ୍ ଛାତ୍ରୀଙ୍କ ଘରେ କେଉଁ ପ୍ରମାଣ ବର୍ତ୍ତମାନ ଖୋଜୁଛନ୍ତି ଟିମ୍ ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଏସ୍ପିଙ୍କ ଉପସ୍ଥିତିରେ ବଡ଼ କାର୍ଯ୍ୟାନୁଷ୍ଠାନ ଇଏ ବର୍ତ୍ତମାନ ସଂକେତ ଯାଉଛି କି? ଏତେ ସଂଖ୍ୟକ ବ୍ୟାପକ ପୋଲିସ ଫୋର୍ସ ଗାଁରେ ଉପସ୍ଥିତ ଅଛନ୍ତି, ୟା ପଛରେ କ'ଣ ରହସ୍ୟ ରହିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ପୋଲିସକୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି କି, ଯେଉଁ ସୁରାଗକୁ ଆଧାର କରି ପୋଲିସ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛି, ଖାନତଲାସୀ ଜାରି ରଖିଛି? କୋଉ ପ୍ରମାଣ ଖୋଜୁଛନ୍ତି ସାଇଣ୍ଟିଫିକ୍ ଟିମ୍? ଏସ୍ପିଙ୍କ ଉପସ୍ଥିତିରୁ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଉଛି ସଂକେତ ଏବଂ ତା ସହିତ ଏତେ ସଂଖ୍ୟକ ଅଫିସର ପହଞ୍ଚିଛନ୍ତି, ୟା ପଛରେ ଅନେକ କାରଣକୁ ନେଇକି ଚର୍ଚ୍ଚା ହେଉଛି। ନବେଶ ଆମ ସହିତ ଗ୍ରାଉଣ୍ଡ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଅନେକ ପ୍ରଶ୍ନ ଉଠୁଛି, ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସକୁ ଅନେକ ତଥ୍ୟ ମିଳିଛି କି? ହଠାତ୍ କାହିଁକି ବ୍ୟାପକ ପୋଲିସ ଫୋର୍ସ ଗାଁରେ ମୁତୟନ କରାଯାଇଛି? କ'ଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍? ଆପଣ କେମିତି ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ପୁରା ବୈଜ୍ଞାନିକ ପଦ୍ଧତିକୁ ଅବଲମ୍ବନ କରି ଅନୁଧ୍ୟାନ କରି, ଅନୁଶୀଳନ କରି ତାର ଅନୁସନ୍ଧାନ ଜାରି ରଖିଛି ଏବଂ ଯେଉଁ ଯେଉଁ ପାର୍ଟ ଗୁଡ଼ିକ ପୋଲିସ ଇନଭେଷ୍ଟିଗେଟ୍ କରିଥିଲା, ଆଉ ଟିକେ ଡିପ୍ରେ ଯାଇକି ଗଭୀରତାର ସେ ଇନଭେଷ୍ଟିଗେଟ୍ କରିବାର ଅଛି, ତାକୁ କରାଯାଉଛି। ଯେଉଁ କବାଟ ପାଖରେ ଛିଡ଼ା ହୋଇଛନ୍ତି ସ୍ୱାଗତିକା, ସେଇଟା ରୋଷେଇ ଘରର ଠିକ୍ ସାଇଡ୍ କବାଟ ଯେଉଁଟା ଏସ୍ପି ଚାହିଁଛନ୍ତି, ବାମ ପଟେ ଯେଉଁଟା ଆପଣ ଦେଖୁଛନ୍ତି, ଜଣେ ଅଫିସର ସେଠୁ ବାହାରିଲେ, ସେ କବାଟଟି ତଡ଼ା ଯାଇଛି, ଲାଗୁଛି ତଡ଼ିଲା ଭଳିଆ। ତାର ସେ ଦୁଆର ବନ୍ଧ ସେଟା କବାଟ ନାହିଁ, କାହିଁକି ନାହିଁ ଏବଂ ତାର ରୋଷେଇ ଘର ସହିତ କ'ଣ ସମ୍ପର୍କ ରହିଛି, ରୋଷେଇ ଘର ସହିତ ସିଡ଼ି ଘର ସହିତ କ'ଣ ସମ୍ପର୍କ ରହିଛି ଏବଂ ସିଡ଼ି ଘର ହିଁ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା, ଏ ତିନିଟା ଯାକ ଇଣ୍ଟରଲିଙ୍କ ଅଛି କି ନା ଅଲଗା ଅଲଗା ଅଛି? କାହିଁକି ପ୍ରଥମେ ଏସ୍ପି ଛାତ ଉପରକୁ ଗଲେ, ସିନ୍ ଅଫ୍ କ୍ରାଇମ୍କୁ ଗଲେ, କାହିଁକି ତାପରେ ଆସି ରୋଷେଇ ଘରକୁ ଗଲେ, କାହିଁକି ତାପରେ ରୋଷେଇ ଘର ସାଇଡ଼୍ରେ ଥିବା ଗୋଟେ ରୁମ୍କୁ ଗଲେ? ଏ ପ୍ରଶ୍ନ ପରସ୍ପର ଜଡ଼ିତ ଅଛି କି? ବାପା ମାଆଙ୍କୁ ପଚରା ଉଚରା କରାଯାଉଛି, ବାପାଙ୍କୁ ପଚରା ଉଚରା ଅଲଗା ବାଁ ପଟେ କରାଯାଉଛି, ଡାହାଣ ପଟ ରୁମ୍ରେ ମାଆଙ୍କୁ ପଚରା ଉଚରା କରାଯାଉଛି। ଅଳ୍ପ କିଛି ସମୟ ପରେ ତଳେ ଯେତେବେଳେ ଆମେ ବ୍ରେକ୍ରେ ଥିଲେ, ସେଇ ସମୟରେ ମାଆଙ୍କୁ ନିଆଯାଇଥିଲା, ଯେଉଁ ସ୍ପଟ୍ରେ ବର୍ତ୍ତମାନ ଏସ୍ପି ନିଜେ ଅଛନ୍ତି, ମାଆଙ୍କୁ ସେଠିକି ନିଆଯାଇଥିଲା, ବାପାଙ୍କୁ ନୁହେଁ, ମାଆଙ୍କୁ ନିଆଯାଇଥିଲା। କିଛି ପଚରାଗଲା, କିଛି ତଥ୍ୟ ତାଙ୍କଠୁ ମଗାଗଲା, ମା ହାତରେ ଇସାରା କରି ଇଙ୍ଗିତ କରିକି ଦେଖେଇଲେ ଏବଂ ଯେଉଁ ମହିଳା, ଯେଉଁ ଅଧିକାରୀ ଜଣକ ସେ ଆସିକି ଏଠିକି ପହଞ୍ଚିଲେ। ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧିଙ୍କୁ ଡକାଯାଇଛି, ସେ ଆସି ପହଞ୍ଚିଛନ୍ତି। ସିଏ ସେଇ ସରପଞ୍ଚଙ୍କ ପ୍ରତିନିଧି ଯିଏକି କହିଥିଲେ ଯେ ପୀଡ଼ିତାଙ୍କର ବାପା ସେ ଯାଇଥିଲେ ମିଶିକି ଥାନାକୁ ଏବଂ ସେ ଯେଉଁ ପଲେଇ ବାବୁ ଯାହାଙ୍କର କି ବଦଳି ହୋଇଛି, ସେ ତାଙ୍କୁ ଏତଲା ରଖିଲେନି, ଫେରେଇଲେନି, ତାଙ୍କୁ ଡକାଯାଇଛି ଏବେ ଏବଂ ଏବେ ତାଙ୍କୁ ପଚରା ଉଚରା, ଓକେ, ପଚରା ଉଚରା ପୂର୍ବତନ ସରପଞ୍ଚ, ଓକେ, ପୂର୍ବତନ ସରପଞ୍ଚ ପହଞ୍ଚିଲେ। ଯଦି ଆମେ କହିବା, ଏବେ ପୁଣି ସେ ସିଡ଼ି ଘର, ପୁଣି ସେଇ ଦୂରତା, ସିଡ଼ି ଘର ଠାରୁ ଦୂରତା, ସିଡ଼ି ଘର ଠାରୁ ଗ୍ରାଉଣ୍ଡର ଉଚ୍ଚତା, ତାକୁ ମେଜର କରାଯାଉଛି। ବୁଲିବାଲି ଆସି କଥା ପୁଣି ଥରେ ରୋଷେଇ ଘର, ସିଡ଼ି ପାହାଚ ଏବଂ ସିଡ଼ି ଘର ଏଇଠି ଆସି କେନ୍ଦ୍ରୀଭୂତ ହୋଇଛି ଏବଂ ଏସ୍ପି ଗୋଟେ କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରୁ ଆସିଥିବା ସାଇଣ୍ଟିଫିକ୍ ଅଧିକାରୀମାନଙ୍କୁ ଏବଂ ତାର ରେଜଲ୍ଟ ମଧ୍ୟ ଜାଣିବାକୁ ଚାହୁଁଛନ୍ତି।
ଅର୍ଥାତ୍ ନଭେଶ, କହିପାରିବା କି ଯାହା ବି ଘଟଣା ଘଟିଛି ତାହା ରୋଷେଇ ଘରରୁ ସିଡ଼ି ଘର ଭିତରେ ହିଁ ଘଟିଛି ବୋଲି? କାହିଁକି ନା ଆପଣ ଯେମିତି ଆମେ ମଧ୍ୟ ଚିତ୍ର ଦେଖାଉଛୁ, ସେଇ ସିଡ଼ି ଘରେ ହିଁ ଅଟକି ଯାଉଛନ୍ତି, ରୋଷେଇ ଘରରୁ ସିଡ଼ି ଘର ପର୍ଯ୍ୟନ୍ତ। ଅର୍ଥାତ୍ ସେଇଠି ଗୋଟେ କିଛି କ୍ଲୁ ମିଳିଛି କି, ବଡ଼ ପ୍ରମାଣ ମିଳିଛି କି?
ଆପଣ ଦେବେ, ଆପଣ ଓକେ। ଦେଖନ୍ତୁ, ନିହାତି ଏବେ ପରିବାର ଲୋକ ଏବେ ଏଫଆଇଆର ପ୍ରତିକ୍ରିୟା ଟିକେ ନେଇଯିବା। ପୂର୍ବତନ ସରପଞ୍ଚ ଆମ ସହିତ ଅଛନ୍ତି। ସାର୍, ଆପଣ ବି ଆସିଥିଲେ, ଆପଣଙ୍କୁ ଡକାଯାଇଥିଲା, କ'ଣ ଆଲୋଚନା ହେଲା, କ'ଣ ଏବେ ନିହାତି?
ନା, ମୋତେ ତ ଡକାଯାଇନି।
ଆପଣ ସୋମୋଟ ଆସିଥିଲେ?
ଏବେ ମୁଁ ସୋମୋଟ ଆସିଥିଲି। କି ତା ପୁଅ କହିଲା କି ବାପା ଡାକୁଛନ୍ତି। ବାପା ପଚାରିଲେ କ'ଣ ହେଇଛି ନା ଏସ୍ପି ମହୋଦୟ କହୁଛନ୍ତି ଗୋଟେ ଏଫଆଇଆର ଦେବା ପାଇଁ, ଲେଖିକିରି ଦିଅ ଇଏ ପାଇଁ।
ସେ କଥା କହୁଥିଲା। ସାର୍ଙ୍କୁ ପଚାର କେଉଁ ଭଳି ଏଫଆଇଆର୍ ଲେଖା ହେବ କି କ'ଣ ହେବ, କହିଲେ ତମେ ଲେଖିକି ଦେବ। ଆଉ ଏଇ ହେଉଛି କଥା।
ଏଫଆଇଆର୍ ଏପର୍ଯ୍ୟନ୍ତ ଦିଆ ନଯିବା ଗୋଟେ ଭାବୁନାହାନ୍ତି ଚିନ୍ତାର ବିଷୟ? 3 ଦିନ ହେଲା ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ଏତଲାଟେ ଏଫଆଇଆର୍ଟା ଦିଆହେଇନି।
ନା, ଏଫଆଇଆର୍ଟି ଦିଆହେଇଛି ପ୍ରଥମ ଦିନ ଯେତେବେଳେ ପୋଡ଼ିଗଲା ଝିଅଟି।
ଏଟା ତ ୟୁଡି କେସ୍ରେ ଆଜ୍ଞା, ତା ଦେହରେ ତ କିଛି ନାହିଁ ନା। ସେଟା ପୀଡ଼ିତାଙ୍କର ବ୍ଲାକମେଲ୍ କଥା ଅଛି ନା ସେଥିରେ ପୀଡ଼ିତାଙ୍କର ଜଳିବା କଥା ଅଛି ନା ବୟଫ୍ରେଣ୍ଡ କଥା ଅଛି, ଅଶ୍ଳୀଳ ଭିଡ଼ିଓ କଥା ଅଛି, ଫଟୋ କଥା ଅଛି, ଫଟୋ କିଛି ସେଥିରେ ନାହିଁ। ସେଟା ସିଧା ସିଧା ଆଜ୍ଞା, ସେଇଟା ଏଫଆଇଆର୍ ତାର କେମିତି କେବେ?
ନା, କିଛି ନଥିଲା। ସେଇଟା ଯେତେବେଳେ ଜଣେ ପୋଡ଼ିଯାଇଛି ଝିଅଟି, ସେ ଯେଉଁ ବ୍ୟସ୍ତ ଭିତରେ ଓଭର ଫୋନ୍ରେ ଆଗେ ଥାନାକୁ ଜଣେଇଲେ।
ଆଚ୍ଛା,
ଆଇଆଇସି ଗ୍ରାମାଞ୍ଚଳ ସେତେବେଳେ କିଏ ଥିଲେ ଧଇଲେ କି ଗୋଟେ ରିଟିନ୍ ଆପଣ ଯେଉଁଟା ହେଇଛି ଲେଖିକିରି ଦିଅନ୍ତୁ। ସେ ରିଟିନ୍ଟା ଲେଖିକିରି ସେ ଦେଇଥିଲେ, ଏତିକି ହେଇଛି, ତା ଦେହରେ କିଛି ମେନସନ୍ ହେଇନଥିଲା।
ଏବେ ବାପା ଯେଉଁ ଏତଲାଟା ଦେବେ ପୁରା ଫୁଲ୍ ରହିବ, ତା ଦେହରେ ସବୁ ତଥ୍ୟ ରହିବ। ଏବେ ନା, ଏବେ ଆପଣ କ'ଣ ପରାମର୍ଶ ଦେଲେ?
ମୁଁ କେମିତି କହିବି?
ଏଫଆଇଆର୍ ସେମିତି ଦିଆଯାଏ ନା
ନା, ପରାମର୍ଶ ନାହିଁ। ସେ ମୋତେ ଡାକିଥିଲା, ଏରକମ କହୁଛନ୍ତି। ମୁଁ ସାର୍ଙ୍କୁ ପଚାରି ଯଦି ପୋଲିସ ପ୍ରଶାସନ ବା ଏସ୍ପି ମହୋଦୟ କହୁଛନ୍ତି।
ସାଧାରଣତଃ? ସାର୍, ଆପଣ ଜଣେ ଜନପ୍ରତିନିଧି, ଏତଲାଟେ ଏଫଆଇଆର୍ଟେ କେମିତି ହେବା ଦରକାର, କ'ଣ କ'ଣ ରହିବା କଥା ତା ଦେହରେ ସାର୍?
ଏତଲା ତ ବର୍ତ୍ତମାନ କେସ୍ରେ ତ ଗୋଟେ ଜୀବନଟି ଚାଲିଯାଇଛି, ତେଣୁ ଏତଲାଟି ସେ ତାର ଯାହାକୁ ସନ୍ଦେହ କରିଯିବ, ଆପଣମାନଙ୍କୁ ବାଇଟ୍ ଦେଇ ସାରିଛି, ତା ବ୍ଲାକମେଲିଂ କରୁଥିଲେ ତା ଝିଅକୁ, ତେଣୁ ସେ ବାବଦରେ ସେ ଲେଖି ଦେଇପାରେ କି ଦେବ ଏ ଜିନିଷଟା। ଯେତେବେଳେ ଏ ପ୍ରୋସେସିଂ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛି, ଆ ଦେହରେ ଆମେ ଆଉ କ'ଣ ମତାମତ ଦେବା?
ବହୁତ ଧନ୍ୟବାଦ, ଆପଣ ଆସିପାରନ୍ତି ସାର୍। ତେଣୁ ପ୍ରତିକ୍ରିୟା ଯାହା ପୂର୍ବତନ ସରପଞ୍ଚ ଦେଉଥିଲେ, ପୀଡ଼ିତାଙ୍କର ବାପା ବା ଛାତ୍ରୀଙ୍କର ବାପା ତାଙ୍କର ପରାମର୍ଶ ନେଇଛନ୍ତି ଏବଂ ପୁଣି ଥରେ କଥା ବୁଲି ବାଲିକି ଆସିକି ସେଇଠି ପହଞ୍ଚୁଛି। ଆପଣ ଚିନ୍ତା କର ସ୍ୱାଗତିକା ଯେ ଏଇ ଜାଗାରେ କ'ଣ ପାଇଁ କି ପାଖାପାଖି 17-18 ମିନିଟ୍ ବେଶୀ ହେଲାଣି, 20 ମିନିଟ୍ ସମୟ ଧରି କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି? ଡେଡ୍ ବଡି ତ ଉପରେ ମିଳିଥିଲା, ଏ ଜାଗାରେ କ'ଣ ହେଇଥିଲା, ଏଠି କାହିଁକି ଛିଡ଼ା ହୋଇଛନ୍ତି, କ'ଣ ସେମିତି ଘଟଣା ଘଟିଥିଲା ଯେ ଏଠି ତଳେ ଛିଡ଼ା ହୋଇ ଉପରକୁ ସେମାନେ ଇଙ୍ଗିତ କରୁଛନ୍ତି? ଏବଂ ଯେଉଁଠି ଡିସ୍କସନ୍ ହେଉଛି ସେ ଗ୍ରୁପ୍ ଭିତରେ ପରିବାରର ଜଣେ ବି ସଦସ୍ୟ ନାହାନ୍ତି, ତା ସବୁ ଯାକ ଡିସ୍କସନ୍ ତାଙ୍କର ନିଜସ୍ୱ ପୋଲିସର ଇନକ୍ୱାରିର ପାର୍ଟ ରହିଛି। ଏଇ ଜାଗା ସହିତ ପୀଡ଼ିତାଙ୍କର ମୃତ୍ୟୁର କିଛି ସମ୍ପର୍କ ଥିଲା କି? ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟ କ'ଣ ଏ ରୋଷେଇ ଘର ଏବଂ ଏ ସିଢ଼ି ପାହାଚର ଯେଉଁ ଚଟାଣ ଏଇଠି ୟା ସହିତ ସମ୍ପର୍କ ଅଛି କି? ଘର କବାଟ ତ ଭିତରୁ ବନ୍ଦ ଥିଲା, ଉପର ଛାତ କବାଟ ଛାତ ବି ବନ୍ଦ ଥିଲା, ଘର ଭିତରୁ କେହି ପଶିବାର ଅଭିପ୍ରାୟ ନାହିଁ। ପୀଡ଼ିତା ନିଜେ ଏଇ କାଣ୍ଡ ଭିଆଇଛନ୍ତି ତାହା ଆପାତତଃ ପରିବାର ଲୋକଙ୍କ ଠାରୁ କହିଛନ୍ତି। ବାପା ନିଜେ ସ୍ପଷ୍ଟ କରିଛନ୍ତି ଝିଅ ନିଜେ ଦେହରେ ହିଁ ନିଆଁ ଜାଳିଛି। ଭାଇ ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଅଶ୍ଳୀଳ, କ୍ଷମା କରିବେ, ପୀଡ଼ିତାଙ୍କର ଯେଉଁ ଆପତ୍ତିଜନକ ଫଟୋ ଭିଡ଼ିଓ ତାଙ୍କ ପାଖକୁ ସେ ପ୍ରମୋଦ ବେହେରା ପଠାଉଥିଲା, ଧମକ ଦେଉଥିଲା, ଗାଳିଗୁଲଜ କରୁଥିଲା ଏବଂ ଦାଦାଙ୍କୁ ମଧ୍ୟ ପଠାଉଥିଲା, ଗାଳିଗୁଲଜ କରୁଥିଲା। କାହିଁକି ପ୍ରମୋଦ ଏ ଘଟଣା ଘଟାଉଥିଲା? ପ୍ରମୋଦର ପରିବାର ଲୋକ କିଛି ଭିନ୍ନ କଥା କହିଛନ୍ତି। ପ୍ରମୋଦର ପରିବାର ଲୋକ କହିଛନ୍ତି ଯେ ପୀଡ଼ିତା ଏବଂ ସମ୍ପୃକ୍ତ ଯେ ରହିଛନ୍ତି ଯୁବକ ପରସ୍ପରକୁ ଜାଣିଥିଲେ, ଭଲ ପାଇବାର ସମ୍ପର୍କ ସେମାନଙ୍କ ସହିତ ଉଭୟଙ୍କର ଥିଲା, ବିବାହ କରିବାକୁ କାଳେ ସେମାନେ ଯୋଜନା କରିଥିଲେ। କିନ୍ତୁ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଏ ଥିଓରିକୁ ଖାରଜ କରୁଛନ୍ତି। ପରିବାର ଲୋକଙ୍କ କଥା ରହିଲା, ଯଦି ଜଣେ ଭଲ ପାଉଥିଲା ତେବେ ଏଭଳି ଭାବରେ ଆଉ ଜଣକୁ ନିନ୍ଦିତ କେମିତି କରିପାରିବ? ଭଲ ପାଇବା ଅର୍ଥ ନୁହେଁ ଯେ ନିନ୍ଦିତ କରିବ, ତାକୁ ସୋସାଇଟିରେ ଡ୍ୟାମେଜ, ତାର ଚରିତ୍ର ହନନ କରିବ। ତେଣୁ ତାକୁ ସେ ଗ୍ରହଣ କରିପାରୁନାହାନ୍ତି। ଅନେକ ଥିଓରି ଆସୁଛି। ପୁଣି ଏସ୍ପି ଦୁଆର ବନ୍ଧ ଆଡ଼କୁ ଆସିଲେ ଏବଂ ଦୁଆର ବନ୍ଧ ସହିତ ପୁଣି ଓକେ ଡୋର୍ ମେଜର କରାଯିବ, ଡୋର୍ ମେଜର କରାଯିବ, ଅର୍ଥାତ୍ ଯେଉଁ ଘରର ମେନ୍ ଡୋର୍ ଅଛି ତାକୁ ମେଜର କରାଯିବ। ଏବଂ ନିଜେ ଏସ୍ପି ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସରଙ୍କ ସହିତ ମୁଖ୍ୟ ଦ୍ୱାର ଯଦି ଭିତରୁ ବନ୍ଦ ଥିଲା ତେବେ ସେ ଦ୍ୱାରକୁ ଖୋଲାଗଲା, ଭାଙ୍ଗି ଦ୍ୱାର ଖୋଲାଗଲା, କିନ୍ତୁ କୌଣସି ଭଙ୍ଗା ତୁଟାରେ କିଛି ବି ଭାଙ୍ଗି ନାହିଁ। ଯେଉଁ ରହିଛି ଲକ୍ଟି ତାହା ଇଣ୍ଟାକ୍ଟ ଅଛି, ତାହା ସେମିତି ଅଛି, କିନ୍ତୁ ଡୋରଟିକି ଖୋଲି ଦିଆଗଲା, ଭିତରୁ ବନ୍ଦ ଥିଲା। ପ୍ରଶ୍ନ ଅନେକ ସୃଷ୍ଟି ହୋଇଛି ଏବଂ ସେ ପ୍ରଶ୍ନର ଉତ୍ତର ନିଜେ ଏସ୍ପି ତ ଖୋଜିବାକୁ ଚେଷ୍ଟା କରିଥିଲେ।
ତ ଡୋର ମେଜର କରାଯାଉଛି, ଅର୍ଥାତ୍ ଆକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ପୁଣି ପୀଡ଼ିତାଙ୍କ ଘରେ ବଡ଼ ଧରଣର ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ ଜିନିଷ ଆପଣ ଦେଖାଉଛନ୍ତି, ଯୋଉ ଚିତ୍ର ଦେଖାଉଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ନ୍ୟୁଜ୍ 18 ଆମ ଦର୍ଶକମାନଙ୍କୁ ଦେଖାଉଛୁ। ନଭେଶ, ପର୍ଟିକୁଲାରଲି ସେ ରୋଷେଇ ଘରରୁ ସିଢ଼ି ଛାତ ଭିତରେ ସେଇଠି ପ୍ରକୃତରେ କିଛି ଗୋଟେ ବଡ଼ ଘଟଣା ଘଟିଛି କି, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି? ଏବଂ ଏସ୍ପି ମଧ୍ୟ ପ୍ରେସମିଟ୍ରେ କହିଥିଲେ, ସାମ୍ବାଦିକ ସମ୍ମିଳନୀରେ, ଆମେ ଅପେକ୍ଷା କରିଛୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ। ଅର୍ଥାତ୍ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସକୁ କିଛି ଗୋଟେ ବଡ଼ ପ୍ରମାଣ ଲାଗିଛି କି, ତାକୁ ଆଧାର କରିକି ବର୍ତ୍ତମାନ ଖାନ୍ତଲାସି ଚାଲିଛି ଏବଂ ଖୁବ୍ ଶୀଘ୍ର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଦୃଶ୍ୟ ଆମେ ଦେଖାଉଛୁ।